ଅଷ୍ଟ୍ରେଲିଆ ଠାରୁ ବଦଲା ନେବ ଭାରତ। ୱାନଡେ ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ। ରୋହିତ ବିଶ୍ୱକପ୍ ହାତେଇବା ପାଇଁ ନୂଆ ଷଡ଼ଯନ୍ତ୍ର। ରୋହିତ ବିଶ୍ୱକପ୍ ହାତେଇବା ପାଇଁ କଲେ ନୂଆ ରଣନୀତି। ପୁଣି ଥରେ ବିଶ୍ୱକପ୍ରେ ସାମ୍ନାସାମ୍ନି, ପୁଣି ଥରେ ହେବ କଡ଼ା ଟକ୍କର। କଙ୍ଗାରୁ ଦଳଠାରୁ ବଦଲା ନେବ ଭାରତ। ଦିନିକିଆ ବିଶ୍ୱକପ୍ରେ ଭାରତ ପରାଜୟର ସାମ୍ନା କରିଥିଲା, କିନ୍ତୁ ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ ନୂଆ ରଣନୀତି କରିଛି ରୋହିତ ସେନା। ଟ୍ରଫିକୁ ହାତେଇବା ପାଇଁ ଜୋରଦାର ପ୍ରୟାସ କରିବ ଦଳ। ଅଷ୍ଟ୍ରେଲିଆକୁ ହରାଇଲେ ସେମିରେ ପ୍ରବେଶ କରିବ ଭାରତ। ହଁ ଆଜ୍ଞା, ଚାଲିଛି ଟି-20 ବିଶ୍ୱକପ୍। ଟ୍ରଫି ହାତେଇବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି ସବୁ ଦଳ। ଏହି ଲଢ଼େଇରେ ହେବାକୁ ଯାଉଛି ଜୋରଦାର ଟକ୍କର। ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ରୋମାଞ୍ଚକର ହୋଇଛି ସୁପର 8 ମୁକାବିଲା। ଅଷ୍ଟ୍ରେଲିଆକୁ ଆଫଗାନିସ୍ତାନ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ପାଇଁ ଅସୁବିଧା ବଢ଼ିଯାଇଛି। ଏବେ ଅଷ୍ଟ୍ରେଲିଆ ପାଇଁ କର ବା ମର ପରିସ୍ଥିତି। ଭାରତ ସହିତ ପରାସ୍ତ ହେଲେ ସୁପର 8ରୁ ବାଦ୍ ପଡ଼ିବ ଦଳ। ସେଥିପାଇଁ ଭାରତକୁ ହରାଇବାକୁ ଚେଷ୍ଟା କରିବ କଙ୍ଗାରୁ। ସେପଟେ ଭାରତ ମଧ୍ୟ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ଚାହିଁବ, କାରଣ ଅଷ୍ଟ୍ରେଲିଆ ସେମିକୁ ଗଲେ ଫାଇନାଲ ଟ୍ରଫି ନେଇଯିବା ସୁନିଶ୍ଚିତ, ଯାହା ଆଗରୁ ମଧ୍ୟ ନଜିର ରହିଛି। ସେଥିପାଇଁ ଅଷ୍ଟ୍ରେଲିଆକୁ ସୁପର 8ରେ ହିଁ ଦାବିବାକୁ ଚେଷ୍ଟା କରିବ ରୋହିତ ସେନା। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଯଦି ଏମିତି ହୁଏ, ତେବେ ଭାରତ ନିର୍ଦ୍ୱନ୍ଦ୍ୱ ଭାବରେ ସେମିରେ ପ୍ରବେଶ କରିବ। ହେଲେ ଏହି ପରିସ୍ଥିତିରେ ଅଷ୍ଟ୍ରେଲିଆର ସ୍ୱପ୍ନ ସାକାର ହେବ ନାହିଁ, କାରଣ ଆଫଗାନିସ୍ତାନ ଠାରୁ ପରାସ୍ତ ହେବା ପରେ ଅଷ୍ଟ୍ରେଲିଆର ଭାଗ୍ୟ ସୂତାଖିଅରେ ଝୁଲୁଛି। ଯଦି ଭାରତର ଏଥିରେ ପରାଜୟ ହୁଏ, ତେବେ ନେଟ୍ ରନ୍ରେଟ୍ ଅଧିକ ଥିବାରୁ ଭାରତକୁ ଆଉ ଗୋଟିଏ ସୁଯୋଗ ମିଳିପାରେ। Bureau report, Odisha Bhaskar.